ଯୀଶୁଙ୍କର ମା ମରିୟମଙ୍କ ଠାରେ ଯେଉଁ ଘୃଣା ଅଛି, ତାହା ପ୍ରକୃତରେ ଆପଣମାନଙ୍କର ପ୍ରେମ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ଥିବା ହେତୁ ନା ନଥିବା ହେତୁ ସେହି ଘୃଣା ଆପଣଙ୍କ ମନରେ ଆସୁଅଛି? ବାଇବଲରେ କ'ଣ ଏହା ଲେଖା ଅଛି କି, ବାପାଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, କିମ୍ବା ପୁଅଙ୍କୁ ପ୍ରେମ କର କିନ୍ତୁ ତାଙ୍କ ମାଙ୍କୁ ଘୃଣା କର ବୋଲି? ଆଉ ଆଜି ଆପଣମାନଙ୍କୁ ଯେଉଁ ମା ମାରିଆଙ୍କ ବିଷୟରେ ଘୃଣାର ବିଷୟ ଶିକ୍ଷା ଦେଇଛନ୍ତି, ସେହିମାନେ ଆପଣମାନଙ୍କୁ ଯୀଶୁଙ୍କ ନାଁରେ ଭ୍ରାନ୍ତ କରୁନାହାନ୍ତି ତ? ଯୀଶୁଙ୍କୁ ପାଇବା, ଈଶ୍ୱରଙ୍କୁ ପାଇବା ଅତି ସହଜ ବିଷୟ, କିନ୍ତୁ ମା ମାରିଆଙ୍କୁ ପାଇବା, ଖୋଜିବା ଅତି କଷ୍ଟକର ବିଷୟ। ଆପଣମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଉଛନ୍ତି, ତାହା ବହୁତ ଭଲ, ବହୁତ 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 ଭଲ। କିନ୍ତୁ ସେହି ଭଲ ପାଇବା ମଧ୍ୟରେ ମା ମାରିଆ ଆସିଲେ, ଯୀଶୁଙ୍କର ମା ଆସିଲେ, ଆପଣମାନଙ୍କ ମନରେ ଘୃଣା ଆସୁଛି କାହିଁକି? କାରଣ ଈଶ୍ୱରଙ୍କ ଭଲ ପାଇବା ମଧ୍ୟରେ କେବେ ବି ଜଣେ ବ୍ୟକ୍ତିଙ୍କ ଠାରେ ଘୃଣା ଆସିନଥାଏ। ଘୃଣା ଆସିଥାଏ କେବଳ ଈଶ୍ୱରଙ୍କ ଠାରୁ, ପ୍ରଭୁଙ୍କ ଠାରୁ, ତାଙ୍କ ବାକ୍ୟରୁ, ତାଙ୍କ ପ୍ରେମରୁ, ତାଙ୍କ ବିଷୟରୁ ଦୂରେଇ ଯିବା ଦ୍ୱାରା ସେହି ବ୍ୟକ୍ତିଙ୍କ ଠାରେ ଘୃଣା ଆସିଥାଏ। କାରଣ ଯେଉଁ ବ୍ୟକ୍ତିମାନଙ୍କ ଠାରେ ଈଶ୍ୱରଙ୍କ ବିଷୟ ଅଛି, ପ୍ରଭୁଙ୍କର ବିଷୟ ଅଛି, ସେହି ବ୍ୟକ୍ତିମାନଙ୍କ ଠାରେ କେବେ ବି ଘୃଣା ଆସିବ ନାହିଁ। କେବେ ବି ସେହି ବ୍ୟକ୍ତିମାନଙ୍କ ଠାରେ ଈଶ୍ୱରଙ୍କ ବିଷୟରେ ଘୃଣା ଛୁଇଁବ ନାହିଁ। ତ ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ କି ଆପଣମାନଙ୍କ ଠାରେ ଯେଉଁ ଈଶ୍ୱରଙ୍କ ବିଷୟରେ ବା ଯୀଶୁଙ୍କର ମା ମରିୟମଙ୍କ ଠାରେ ଯେଉଁ ଘୃଣା ଅଛି, ତାହା ପ୍ରକୃତରେ ଆପଣମାନଙ୍କର ପ୍ରେମ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ଥିବା ହେତୁ ନା ନଥିବା ହେତୁ ସେହି ଘୃଣା ଆପଣଙ୍କ ମନରେ ଆସୁଅଛି? ଯଦି ଆପଣମାନଙ୍କ ଠାରେ ଈଶ୍ୱରଙ୍କ ପ୍ରେମ ଅଛି, ପ୍ରଭୁଙ୍କର ପ୍ରେମ ଅଛି, ତାହେଲେ ମା ମାରିଆଙ୍କ ବିଷୟ ଆସିଲେ, ମା ମାରିଆଙ୍କ ବିଷୟ ଶୁଣିଲେ ଆପଣମାନେ ଏତେ ଜଳି ଯାଉଛ କାହିଁକି? ବାଇବଲରେ କ'ଣ ଏହା ଲେଖା ଅଛି କି, ବାପାଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, କିମ୍ବା ପୁଅଙ୍କୁ ପ୍ରେମ କର କିନ୍ତୁ ତାଙ୍କ ମାଙ୍କୁ ଘୃଣା କର ବୋଲି? ଈଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞାରେ କ'ଣ ଲେଖା ହୋଇଅଛି? କ'ଣ ସେହିଟାରେ ବାପାଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, ପୁଅଙ୍କୁ ପ୍ରେମ କର କିନ୍ତୁ ମାଙ୍କୁ ଘୃଣା କର, ଏହା କ'ଣ ସେହି ସ୍ଥାନରେ ଲେଖା ହୋଇଅଛି କି? ଆସନ୍ତୁ ସେହି ପୁସ୍ତକ ଆମେମାନେ ପଢ଼ିବା ପାଇଁ ଚାହିଁବା, ଯାହା ଯାତ୍ରା ପୁସ୍ତକ 20 ଅଧ୍ୟାୟ 12 ପଦ ଲେଖା ଅଛି, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ସମ୍ଭ୍ରମ କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ସେହି ସମୟରେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଯେଉଁ ଦେଶ ଦେବା ପାଇଁ ଓ ସେହି ଦେଶରେ ଯେ ସେମାନେ ଦୀର୍ଘ ପରମାୟୁ ହେବା ପାଇଁ ଏହି ଆଜ୍ଞା ପାଳନ କରିବା ପାଇଁ ଈଶ୍ୱର ସେମାନଙ୍କୁ ମୋଶାଙ୍କ ଜରିଆରେ ଏହି ଆଜ୍ଞା ଦେଇଥିଲେ। ଏହି ଆଜ୍ଞା କେବଳ ସେହିମାନଙ୍କ ପାଇଁ ନୁହେଁ, କେବଳ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ନୁହେଁ, ଏହି ଆଜ୍ଞା ଆମମାନଙ୍କ ପାଇଁ ମଧ୍ୟ ଅଟେ। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଦେଶ ଦେବା ପାଇଁ, ଯେଉଁ ରାଜ୍ୟକୁ ସେ ନେବା ପାଇଁ ବା ସ୍ୱର୍ଗ ରାଜ୍ୟକୁ ନେବା ପାଇଁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଅଛନ୍ତି, ସେହି ରାଜ୍ୟ, ସେହି ସ୍ୱର୍ଗ ରାଜ୍ୟ ଯିବା ପାଇଁ ହେଲେ ଆମମାନଙ୍କୁ ସେହି ଈଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞା ଆମେ ପାଳନ କରିବା ନିତାନ୍ତ ଆବଶ୍ୟକ ଅଟେ। ନଚେତ୍ କେବେ ବି ଆମେ ସେହି ରାଜ୍ୟ ପ୍ରବେଶ କରିପାରିବା ନାହିଁ। ଏହା ପବିତ୍ର ବାଇବଲ ଧର୍ମଶାସ୍ତ୍ର ଆମମାନଙ୍କୁ କୁହେ। ଆହୁରି ଯାକୁବ ପୁସ୍ତକରେ ଲେଖା ହୋଇଅଛି, ଯାକୁବ 2 ଅଧ୍ୟାୟ 10 ପଦରେ ଏହିପରି ଲେଖା ହୋଇଅଛି, କାରଣ ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ତେବେ ସେ ସମସ୍ତ ବ୍ୟବସ୍ଥା ଲଙ୍ଘନର ଦୋଷରେ ଦଣ୍ଡନୀୟ ହୁଏ। ହଁ, ଆପଣମାନେ ଅନେକ ବ୍ୟବସ୍ଥା, ଅନେକ ମହା ମହା ବ୍ୟବସ୍ଥା ଆପଣମାନେ ପାଳନ କରୁଅଛ, ସେହିପରି ଶିକ୍ଷା ମଧ୍ୟ ଦେଉଅଛ ସତ, କିନ୍ତୁ ଏହିପରି ଅନେକ କ୍ଷୁଦ୍ର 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 ଆଜ୍ଞା ଗୁଡ଼ିକ ମଧ୍ୟ ରହିଅଛି, ଯାହା ଆପଣମାନେ ସେହି କ୍ଷୁଦ୍ର ଆଜ୍ଞା ଗୁଡ଼ିକ ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେଉନାହଁ କିମ୍ବା ଆପଣମାନେ ସେ ବିଷୟ ପାଳନ କରୁନାହାନ୍ତି। ସାଧୁ ମାଥ୍ୟୁ ଆପଣମାନଙ୍କ ବିଷୟରେ ସୁସମାଚାରରେ ଏହା ଲେଖନ୍ତି, 5 ଅଧ୍ୟାୟ 19 ଓ 20 ପଦରେ ଲେଖା ଅଛି, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକମାନଙ୍କୁ ସେହି ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ଭଳି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ଭଳି ଖ୍ୟାତ ହେବ। କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ପାରୁସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ବିଶେଷ କରି ଜଣେ ବ୍ୟକ୍ତି ସ୍ୱର୍ଗ ରାଜ୍ୟ ପାଇବାକୁ ହେଲେ ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଇଁ ମହାନ ହେବା ଉଚିତ। ଜଣେ ପ୍ରଭୁଙ୍କ ପାଇଁ ମହା ଆଜ୍ଞା ପାଳନକାରୀ ବ୍ୟକ୍ତି ସଦୃଶରେ ହେବା ଉଚିତ। ଜଣେ ପ୍ରଭୁଙ୍କ ପାଇଁ ସମସ୍ତ କ୍ଷୁଦ୍ର ବିଷୟ ମଧ୍ୟ ଲୋକମାନଙ୍କୁ ଶିକ୍ଷା ଦୀକ୍ଷା ଦେଉଥିବା ବ୍ୟକ୍ତିମାନଙ୍କ ପରି ହେବା ଉଚିତ। ନଚେତ୍ ଆପଣମାନେ କୌଣସି ଗୋଟିଏ କ୍ଷୁଦ୍ର ଆଜ୍ଞା ବୋଲି ଆପଣମାନେ ସେହି ଆଜ୍ଞାକୁ ଅମାନ୍ୟ କରିବେ ଏବଂ ଲୋକମାନଙ୍କୁ ସେହିପରି ଶିକ୍ଷା ଦୀକ୍ଷା ଦେବେ, ତାହା ହେଲେ ଆପଣମାନେ ସେହି ସମସ୍ତ ବ୍ୟବସ୍ଥା ଲଙ୍ଘନର ଦଣ୍ଡ ଆପଣମାନେ ପାଇବେ ଓ ସ୍ୱର୍ଗ ରାଜ୍ୟ ପାଇଁ ଆପଣମାନେ ଏକ କ୍ଷୁଦ୍ରତମ ଭଳି ଖ୍ୟାତ ହେବ। ଏହା ପବିତ୍ର ବାଇବଲ ଆମମାନଙ୍କୁ ପ୍ରକାଶ କରେ। ଓକେ, ଆପଣମାନେ ମାଙ୍କ ଅପେକ୍ଷା ବାପା ବଡ଼ ଭଳି ଶିକ୍ଷା ଦେଉଅଛ, ମାଙ୍କ ଅପେକ୍ଷା ପୁଅ ଭଲ ବୋଲି ଶିକ୍ଷା ଦେଉଅଛ, କିନ୍ତୁ ମନେ ରଖନ୍ତୁ, ଆପଣମାନେ ସମସ୍ତ ବ୍ୟବସ୍ଥା, ସମସ୍ତ ଆଜ୍ଞା ଲଙ୍ଘନର ଦଣ୍ଡ ଆପଣମାନେ ପାଇବେ। ଯୀଶୁଖ୍ରୀଷ୍ଟ ଯୋ ପ୍ରତିଜ୍ଞା କରିଛନ୍ତି, ଯେଉଁ ଦେଶ ବା ଯେଉଁ ରାଜ୍ୟକୁ ସେ ନେବା ପାଇଁ, ହୁଏତ ସେହି ଆଜ୍ଞା ଲଙ୍ଘନ ଦ୍ୱାରା ସେଇ ଆଜ୍ଞା ଅମାନ୍ୟ କରିବା ଦ୍ୱାରା ହୁଏତ ଆପଣମାନେ ସେହି ରାଜ୍ୟ ଅଧିକାର କରିନପାରନ୍ତି। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟ 2-3ରେ ଯୀଶୁଖ୍ରୀଷ୍ଟ ପ୍ରତିଜ୍ଞା ଦେଇଛନ୍ତି, ଯେଉଁ ଦେଶ ବା ଯେଉଁ ରାଜ୍ୟ ଆମମାନଙ୍କୁ ନେବା ପାଇଁ, ହୁଏତ ସେହି ଆଜ୍ଞା ଲଙ୍ଘନ ଦ୍ୱାରା ଆପଣମାନେ ସେହି ରାଜ୍ୟ ପାଇ ନ ପାରନ୍ତି। କାରଣ ଈଶ୍ୱରଙ୍କ 10 ଆଜ୍ଞାର ଚତୁର୍ଥ ଆଜ୍ଞାରେ ତାହା ଲେଖା ହୋଇଅଛି। ଆଉ ଆଜି ଆପଣମାନଙ୍କୁ ଯେଉଁ ମା ମାରିଆଙ୍କ ବିଷୟରେ ଘୃଣାର ବିଷୟ ଶିକ୍ଷା ଦେଇଛନ୍ତି, ସେହିମାନେ ଆପଣମାନଙ୍କୁ ଯୀଶୁଙ୍କ ନାଁରେ ଭ୍ରାନ୍ତ କରୁନାହାନ୍ତି ତ? କେହି ଆପଣମାନଙ୍କୁ ଯୀଶୁଙ୍କର ନାଁକୁ ବ୍ୟବହାର କରି ଆପଣମାନଙ୍କ ମନରେ, ଆପଣମାନଙ୍କର ହୃଦୟରେ ଏକ ଘୃଣା, ଖରାପ ମନ, ଖରାପ ଭାବନା ପୂରେଇ ଦେଉନାହାନ୍ତି ତ? କାରଣ ବାକ୍ୟରେ ଲେଖା ଅଛି, ମାଥ୍ୟୁ 24 ଅଧ୍ୟାୟ 11 ଓ 12 ପଦରେ ଏହା ଲେଖା ଅଛି। କାରଣ ସାଧୁ ମାଥ୍ୟୁ ଲିଖିତ ସୁସମାଚାରରେ 24 ଅଧ୍ୟାୟ 11 ଓ 12 ପଦରେ ଏହା ଲେଖା ହୋଇଅଛି, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ଆଜି ଆପଣମାନଙ୍କର ପ୍ରେମ ଶୀତଳ ହେବାର କାରଣ କ'ଣ? କାହା ଦ୍ୱାରା ଆପଣମାନଙ୍କର ପ୍ରେମ, କାହା ଦ୍ୱାରା ଈଶ୍ୱରଙ୍କ ଠାରେ ଥିବା ପ୍ରେମ, କାହା ଦ୍ୱାରା ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରେମ ଆପଣମାନଙ୍କର ଶୀତଳ ହୋଇଛି? ଆଉ କାହା ଦ୍ୱାରା ଆପଣମାନଙ୍କର ପ୍ରେମ ଧୀରେ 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 କମି କମି ଯାଉଅଛି? ଏହା କୌଣସି ଭଣ୍ଡ ଭାବବାଦୀମାନଙ୍କ ଦ୍ୱାରା ନୁହେଁ ତ? ଏହା କୌଣସି ଭଣ୍ଡ ଶିକ୍ଷକ, ଚାଳକ, ପାଳକ, ପ୍ରଭୁଙ୍କ ଦାସ ଦାସୀମାନଙ୍କ ଦ୍ୱାରା ନୁହେଁ ତ? କାରଣ ପ୍ରକୃତ ସେବକମାନଙ୍କ ଠାରେ, ପ୍ରକୃତ ଚାଳକ, ପାଳକ, ପ୍ରଭୁଙ୍କ ଦାସମାନଙ୍କ ଠାରେ କେବେ ବି ପ୍ରେମର ଶୀତଳତା ଦେଖାଯିବ ନାହିଁ। ପ୍ରକୃତରେ ଦେଖାଯିବ ସେହି ଭଣ୍ଡ ଶିକ୍ଷକମାନଙ୍କ ଠାରେ, ଭଣ୍ଡ ଭାବବାଦୀମାନଙ୍କ ଠାରେ, ଭଣ୍ଡ ଚାଳକ ପାଳକମାନଙ୍କ ଠାରେ ଏହି ପ୍ରେମର ଶୀତଳତା ଦେଖାଯିବ। ପ୍ରେମର ଧୀରେ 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 ସେମାନଙ୍କ ଦ୍ୱାରା, ସେମାନଙ୍କର ଶିକ୍ଷା ଦ୍ୱାରା ଧୀରେ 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 କମି କମି ଆସିବ। ଯାହା ଈଶ୍ୱରଙ୍କଠାରେ ଯେଉଁ ପ୍ରେମ ଅଛି, ଈଶ୍ୱରଙ୍କଠାରେ ଯେଉଁ ସ୍ନେହ ଅଛି, ଯୀଶୁଖ୍ରୀଷ୍ଟଙ୍କଠାରେ ଯେଉଁ ଭଲ ପାଇବା ଅଛି ଏବଂ ମା ମାରିଆଙ୍କ ଠାରେ ଯେଉଁ ଭଲ ପାଇବା ପ୍ରେମ ଅଛି, ତାହା ମଧ୍ୟ ଧୀରେ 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 କମି କମି ଆସିବ। ଆମେ ଶୁଣିବାକୁ ପାଉଥିଲୁ ସାଧୁ ମାଥ୍ୟୁ ଲିଖିତ ସୁସମାଚାର 24 ଅଧ୍ୟାୟ 12 ପଦରେ, ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, କମି କମି ଯିବ ବୋଲି ଆମମାନଙ୍କୁ କୁହେ। ବିଶେଷ କରି ମୁଁ ପଚାରିବାକୁ ଚାହେଁ କି ଅଧର୍ମ ମାନେ କ'ଣ? ଇଏ ବାପ୍ଟିଷ୍ଟ, ଇଏ କାଥୋଲିକ, ଇଏ ପେନ୍ତକଷ୍ଟ, ଇଏ ଲୁଥରାନ, ଏହିପରି ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଭୁଙ୍କ ଦାସମାନେ ହିଁ ଶିକ୍ଷା ଦେଉଛନ୍ତି। ଯେଉଁମାନେ ପ୍ରଭୁଙ୍କ ପାଇଁ, ଯେଉଁମାନେ ଯୀଶୁଙ୍କ ନାମରେ, ପ୍ରଭୁଙ୍କ ନାମରେ ଜଣେ ଶିଷ୍ୟ ରୂପରେ ଆସି ଲୋକମାନଙ୍କୁ ସେହି ବିଷୟ ଶିକ୍ଷା ଦିଅନ୍ତି। ବାଇବଲ ଏହି ବିଷୟକୁ କ'ଣ କୁହେ? ବିଶେଷ କରି ସେହି ବିଷୟକୁ ହିଁ ବାଇବଲ ଭ୍ରାନ୍ତ ବୋଲି କୁହେ, ଭ୍ରାନ୍ତ ଶିକ୍ଷା ବୋଲି କୁହେ। କାରଣ ଆମେ ସମସ୍ତେ ଖ୍ରୀଷ୍ଟିଆନ, ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ। କିନ୍ତୁ ଏହି ସମୟରେ ଭ୍ରାନ୍ତକାରୀମାନେ ଏଇଟା ବାପ୍ଟିଷ୍ଟ, ଏଇଟା କାଥଲିକ, ଏଇଟା ପେନ୍ତକଷ୍ଟ, ଏଇଟା ଲୁଥରାନ, ଏଇଟା ସେଇଟା, ଏଇଟା ସେଇଟା, ଏହି ପ୍ରକାର ବିଭିନ୍ନ ପ୍ରକାର ଲୋକମାନଙ୍କୁ କହନ୍ତି, ଶିକ୍ଷା ଦିଅନ୍ତି। କିନ୍ତୁ ଆମେ ସମସ୍ତେ ଗୋଟିଏ, ଖ୍ରୀଷ୍ଟିଆନ ମାନେ ଗୋଟିଏ, ଯୀଶୁ ଖ୍ରୀଷ୍ଟ ମାନେ ଗୋଟିଏ। କିନ୍ତୁ ଏହି ସମସ୍ତ ଭ୍ରାନ୍ତ ଦ୍ୱାରା ଈଶ୍ୱରଙ୍କ ପ୍ରତି ଥିବା ଆମମାନଙ୍କର ପ୍ରେମ, ପ୍ରଭୁଙ୍କ ପ୍ରତି ଥିବା ଆମମାନଙ୍କର ପ୍ରେମ ଧୀରେ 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 କମି କମି ଯାଉଅଛି, ଧୀରେ ଧୀରେ ଊଣା ପଡ଼ିଯାଉଅଛି, ଧୀରେ ଧୀରେ ଆମମାନଙ୍କ ପ୍ରେମ ଶୀତଳ ଶୀତଳ ହୋଇ ହୋଇ ଯାଉଅଛି। ଦର୍ଶକ ବନ୍ଧୁ ଓ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମେମାନେ ମଧ୍ୟ ଧୀରେ ଧୀରେ ଈଶ୍ୱରଙ୍କ ବିଷୟକୁ, ପ୍ରଭୁଙ୍କର ବିଷୟକୁ, ପ୍ରଭୁଙ୍କ ବାକ୍ୟକୁ ଆମେ ଧୀରେ ଧୀରେ ଘୃଣା କରୁଅଛୁ, ଧୀରେ ଧୀରେ ଆମେ ବାଦ ବିବାଦ କରୁଅଛୁ। ଆମମାନଙ୍କର ପ୍ରେମ ଧୀରେ ଧୀରେ କମି କମି ଯାଉଅଛି, ଊଣା ପଡ଼ୁଛି। ଆଉ ପରସ୍ପରର ସ୍ନେହ, ପ୍ରେମ, ସାହାଯ୍ୟ ସହଯୋଗ ମଧ୍ୟ ଧୀରେ ଧୀରେ କମି କମି ଯାଉଅଛି, ଊଣା ପଡ଼ିଯାଉଅଛି। ବିଶେଷ କରି ଆଜି ଆପଣମାନଙ୍କୁ କହିବାକୁ ଚାହେଁ କି ଲୋକମାନଙ୍କର ଭ୍ରାନ୍ତ ଶିକ୍ଷା ଦ୍ୱାରା, ଭ୍ରାନ୍ତ ଶିକ୍ଷା ଶୁଣି ଆଜି ଆମମାନଙ୍କର ପ୍ରେମ ଶୀତଳ ହୋଇଛି, ଆଜି ଆମମାନଙ୍କର ପ୍ରେମ ଊଣା ପଡ଼ିଛି। ଯଦି ବା ପ୍ରଭୁଙ୍କ ବିଷୟ, ଯୀଶୁଙ୍କର ମାଙ୍କ ବିଷୟ ଊଣା ପଡ଼ିଛି କେବଳ ସେହି ଭ୍ରାନ୍ତ ଦ୍ୱାରା, କେବଳ ସେହି ଭ୍ରାନ୍ତ ଶିକ୍ଷା ଦ୍ୱାରା। ଆଜି ଆପଣମାନେ ଯୀଶୁଙ୍କୁ ପ୍ରେମ କରୁଛନ୍ତି ସତ, କିନ୍ତୁ ସେହି ପ୍ରେମରେ ଆପଣମାନଙ୍କୁ ଯୀଶୁଙ୍କ ମାଙ୍କୁ ଘୃଣା ବିଷୟରେ ଆପଣମାନଙ୍କୁ କିଏ ଶିକ୍ଷା ଉପଦେଶ ଦେଇଅଛି? ତାହା କ'ଣ ଭ୍ରାନ୍ତ ନୁହେଁ କି ଯେ ଯୀଶୁଙ୍କୁ ପ୍ରେମ କର କିନ୍ତୁ ଯୀଶୁଙ୍କର ମାଙ୍କୁ ଘୃଣା କର? ଏହା କହିବା, ଏହା ଶିକ୍ଷା ଦେବା, ଏହା କ'ଣ ଭ୍ରାନ୍ତ ନୁହେଁ କି? ଏହା କ'ଣ ବାଇବଲ ଶିକ୍ଷା ଦିଏ କି? ଯୀଶୁଙ୍କର ବ୍ୟବହାର କ'ଣ ଏହା ଥିଲା କି? ଈଶ୍ୱରଙ୍କର ଇଚ୍ଛା କ'ଣ ଏହା କି? ନା ଏହା ଭ୍ରାନ୍ତକାରୀର ଇଚ୍ଛା? ଶେଷରେ ମୁଁ ଏହା କହିବି, ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କୁ ପାଇବା, ଈଶ୍ୱରଙ୍କୁ ପାଇବା ଅତି ସହଜ ବିଷୟ, କିନ୍ତୁ ମା ମାରିଆଙ୍କୁ ପାଇବା, ଖୋଜିବା ଅତି କଷ୍ଟକର ବିଷୟ। କାରଣ ପ୍ରେମ ଦ୍ୱାରା ଆପଣମାନେ ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ପାଇପାରିବେ, କିନ୍ତୁ ସେହି ପ୍ରେମଠାରୁ ଅଧିକ ପ୍ରେମ ନହେଲେ କେବେ ବି ମା ମାରିଆଙ୍କୁ, ଯୀଶୁଙ୍କର ମାଙ୍କୁ କେବେ ବି ଆପଣମାନେ ପାଇପାରିବେ ନାହିଁ। ସାଧୁ ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ 24ରୁ 27 ପଦ ଅନୁଯାୟୀ ମୁଁ ଆପଣମାନଙ୍କୁ ଏକ ଉଦାହରଣ ଦେବି। ଯୀଶୁଙ୍କ ସମୟରେ ଅନେକ ଶିଷ୍ୟ ଶିଷ୍ୟା ଥିଲେ। ଅନେକ ଶିଷ୍ୟମାନେ ଯୀଶୁଙ୍କୁ ପ୍ରେମ କରୁଥିଲେ, ତାଙ୍କ ପଥରେ ଚାଲୁଥିଲେ, ତାହାଙ୍କ ସହ ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କ ମରଣ ସମୟ ଆସିଲା, ସେହି ସମୟରେ ନିଜ ମାକୁ କହିଲେ, ଏଇ ଦେଖ ତୁମର ପୁତ୍ର। ଯୋହନକୁ ଦେଖି କହିଲେ, ଏଇ ଦେଖ ତୁମର ପୁତ୍ର। କିନ୍ତୁ ଶିଷ୍ୟମାନେ ତ ସମସ୍ତେ ସେହି ସମୟରେ ସେ ଯୀଶୁଙ୍କ ସମୟରେ ଥିଲେ। ନିଜ ମାଙ୍କୁ, ଯୀଶୁଖ୍ରୀଷ୍ଟ ନିଜ ମାଙ୍କୁ କହିପାରିଥାନ୍ତା ଯେ ଏଇ ଦେଖ ତୁମର ପୁତ୍ରମାନେ, ଯେଉଁମାନେ ଦ୍ୱାଦଶ ଅଛନ୍ତି, ଯେଉଁ ଶିଷ୍ୟମାନେ ମୋହର ହୋଇଥିଲେ, ସେ ସମସ୍ତ ଶିଷ୍ୟମାନେ ତୁମର ସନ୍ତାନମାନେ, ଏହା କହିପାରିଥାନ୍ତା। ଆହୁରି ମଧ୍ୟ ଯୋଉ ଯୋହନକୁ କହିଲେ, "ଏହି ଦେଖ ତୁମର ମା।" କିନ୍ତୁ ସେହି କେବଳ ଯୋହନଙ୍କୁ ନ କହି ସମସ୍ତ ଦ୍ୱାଦଶ ଶିଷ୍ୟମାନଙ୍କୁ ମଧ୍ୟ କହିପାରିଥାନ୍ତା ଯେ ଆଜିଠାରୁ ତୁମମାନଙ୍କର ଏଇ ହେଉଛନ୍ତି ତୁମମାନଙ୍କର ମା ଭଳି। କିନ୍ତୁ କେବଳ ଯୋହନଙ୍କୁ ଏ ତୁମର ମା ବୋଲି କହିବା, ନିଜର ମାଙ୍କୁ ଯୀଶୁ ଏ ଦେଖ ତୁମର ସନ୍ତାନ ବୋଲି କହିବା, ତାହାର ପ୍ରକୃତ ଉଦ୍ଦେଶ୍ୟ କ'ଣ? ଏହା କ'ଣ କୌଣସି ଶିଷ୍ୟମାନଙ୍କର ସେହି ଯୀଶୁଖ୍ରୀଷ୍ଟଙ୍କର ମାଙ୍କୁ ପାଇବାର ଯୋଗ୍ୟତା ନହେଲେ କେହି କେବେ ପ୍ରଭୁଙ୍କର ମାଙ୍କୁ, ଯୀଶୁଙ୍କର ମାଙ୍କୁ ପାଇପାରିବେ କି? କାରଣ ସମସ୍ତେ ତ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ, ସମସ୍ତେ ତ ସେହି ଈଶ୍ୱରଙ୍କୁ ପ୍ରେମ କରୁଥିଲେ, ସମସ୍ତେ ତ ସେହି ଈଶ୍ୱରଙ୍କ ସେବା ଆରାଧନା କରୁଥିଲେ, ସୁସମାଚାର ପ୍ରଚାର କରୁଥିଲେ। କିନ୍ତୁ ସମସ୍ତଙ୍କୁ କାହିଁକି ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ମାଙ୍କୁ ସମର୍ପଣ କଲେ ନାହିଁ? ସମସ୍ତଙ୍କୁ କାହିଁକି ଏ ତୁମର ମା ବୋଲି କହିଲେ ନାହିଁ? ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବିଷୟ ଆପଣମାନେ ଜାଣିବା ନିତାନ୍ତ ଆବଶ୍ୟକ। ଆଜି କାଥୋଲିକ ଖ୍ରୀଷ୍ଟିଆନ ମାନେ ପ୍ରକୃତ ଉଦ୍ଦେଶ୍ୟ ଏହା ଯେ ଯୀଶୁଖ୍ରୀଷ୍ଟ ତାଙ୍କରି ମାଙ୍କୁ ଆମ ମା ଯେପରିକି କହିଦେବ, ତାଙ୍କର ମାଙ୍କୁ କହିବ, ଏମାନେ ମଧ୍ୟ ତୁମର ସନ୍ତାନ ମାନେ ଯେପରି କହିବ, ଏହି ଅନୁଗ୍ରହ, ଏହି ଆଶୀର୍ବାଦ ପାଇବା ପାଇଁ ଆଜି କାଥୋଲିକ ଖ୍ରୀଷ୍ଟିଆନ ମାନେ ଯେ ମା ମାରିଆଙ୍କୁ ଭକ୍ତି, ସମ୍ମାନ, ପ୍ରେମ ଦେଖାନ୍ତି। ସେହି ମା ମାରିଆଙ୍କ ପ୍ରେମ, ଭକ୍ତି, ସମ୍ମାନ ଦେଖାଇବା ସହ ପ୍ରଭୁଙ୍କଠାରେ ପ୍ରାର୍ଥନା ମଧ୍ୟ କରନ୍ତି, ମାଳ ପ୍ରାର୍ଥନା ମଧ୍ୟ କରନ୍ତି। କାରଣ କେବଳ ଯୀଶୁ ଯେପରିକି ଆମମାନଙ୍କୁ ମଧ୍ୟ ତାଙ୍କରି ମା କରିଦେବ, ମା ଭାବରେ ଦେବ, ତାଙ୍କରି ସନ୍ତାନ ଭାବରେ ଆମମାନଙ୍କୁ ମଧ୍ୟ କହିବ, ଏହି ଆଶା, ଏହି ଉଦ୍ଦେଶ୍ୟ, ଏହି ଲକ୍ଷ୍ୟ ନେଇକି କାଥୋଲିକ ଖ୍ରୀଷ୍ଟିଆନ ମାନେ ମା ମାରିଆଙ୍କୁ ଭକ୍ତି, ସମ୍ମାନ, ଶ୍ରଦ୍ଧା ଜଣାନ୍ତି। ଯଦି ଆପଣମାନେ ମଧ୍ୟ ପ୍ରଭୁଙ୍କୁ, ଯୀଶୁଙ୍କୁ ପାଇବା ସହ ମା ମାରିଆଙ୍କୁ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ମା ମାରିଆଙ୍କୁ ମଧ୍ୟ ଯେପରିକି ସେମାନେ ମଧ୍ୟ ତୁମମାନଙ୍କର ସନ୍ତାନ ମାନେ ଯୀଶୁଖ୍ରୀଷ୍ଟ ଏହା କହୁ ବୋଲି ଆପଣମାନେ ଯଦି ଭାବୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଅଧିକ ପ୍ରେମ କରିବା ସତ୍ତ୍ୱେ ମା ମାରିଆଙ୍କୁ ମଧ୍ୟ ଆପଣମାନେ ଅଧିକ ପ୍ରେମ, ଭଲ ପାଇବା, ଶ୍ରଦ୍ଧା ନିତାନ୍ତ ଦେବା ଆବଶ୍ୟକ। ନଚେତ୍ କେବେ ବି ଆପଣମାନେ ମା ମାରିଆଙ୍କୁ, ଯୀଶୁଙ୍କର ମାଙ୍କୁ ଆପଣମାନେ କେବେ ବି ପାଇପାରିବେ ନାହିଁ। ବିଶେଷ କରି ମୁଁ ଏହି ସମୟରେ କହିବା ପାଇଁ ଚାହେଁ, ଆପଣମାନେ କେଉଁ ମଣ୍ଡଳୀର ଲୋକମାନେ ମଧ୍ୟ ହୁଅନ୍ତୁ, କାଥୋଲିକ ହୁଅନ୍ତୁ କିମ୍ବା ବାପ୍ଟିଷ୍ଟ, ପେଣ୍ଟକୋଷ୍ଟ, ଲୁଥରାନ, ବିଭିନ୍ନ ପ୍ରକାର ମଣ୍ଡଳୀ ଲୋକମାନେ ମଧ୍ୟ ହୁଅନ୍ତୁ, ଯଦି ଆପଣମାନେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି, ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତାହେଲେ ସେ ସ୍ଥାନରେ ମା ମାରିଆଙ୍କୁ ମଧ୍ୟ ପ୍ରେମ କରିବା ଉଚିତ। ସେହି ସ୍ଥାନରେ ମା ମାରିଆଙ୍କୁ ମଧ୍ୟ ଭଲ ପାଇବା ଦେବା ଉଚିତ। ନଚେତ୍ ବାଇବଲ ଅନୁଯାୟୀ ପ୍ରଭୁଙ୍କୁ ପ୍ରେମ କରୁଅଛ, କିନ୍ତୁ ମା ମାରିଆଙ୍କୁ, ଯୀଶୁଙ୍କର ମାଙ୍କୁ ଘୃଣା କରୁଅଛ। ଏହା ଏକ ଭଣ୍ଡ ଶିକ୍ଷା ପରି ମଧ୍ୟ ହୋଇପାରେ। ଏଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ମୁଁ ଅନୁରୋଧ କରେ, ଯଦି ଆମେ ଖ୍ରୀଷ୍ଟିଆନ ହୋଇଅଛୁ, ସମସ୍ତ ବିଷୟକୁ ପ୍ରେମ କରିବା, ପାପୀମାନଙ୍କୁ ମଧ୍ୟ ପ୍ରେମ କରିବା, ସମସ୍ତ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ ପ୍ରେମ କରିବା, ପ୍ରଭୁଙ୍କ ମାଙ୍କୁ ମଧ୍ୟ ପ୍ରେମ କରିବା। ଯଦି କୌଣସି ଲୋକ ଯଦି ମାଙ୍କ ବିଷୟରେ ଘୃଣା ବିଷୟରେ, ପ୍ରଭୁଙ୍କୁ ପ୍ରେମ କର କିନ୍ତୁ ଯୀଶୁଙ୍କର ମାଙ୍କୁ ଘୃଣା କର ବୋଲି ଯଦି କୌଣସି ବ୍ୟକ୍ତି କହୁଅଛନ୍ତି, ତାହେଲେ ସେହି ବ୍ୟକ୍ତି ଭଣ୍ଡ ବ୍ୟକ୍ତି, ତାହେଲେ ସେହି ବ୍ୟକ୍ତି ଭଣ୍ଡ ଭାବବାଦୀ, ତାହେଲେ ସେହି ବ୍ୟକ୍ତି ଜଣେ ଭଣ୍ଡ ପ୍ରଚାରକ, ଚାଳକ, ପାଳକ। ଏହା ଆପଣମାନେ ମନେ ରଖନ୍ତୁ। ଏଣୁ ମୁଁ ଆପଣମାନଙ୍କୁ କହୁଛି, ଯେକୌଣସି ମଣ୍ଡଳୀ ଲୋକମାନେ ହୁଅନ୍ତୁ, ଯେକୌଣସି ମଣ୍ଡଳୀକୁ ମଧ୍ୟ ଆପଣମାନେ ଯାଆନ୍ତୁ, ଅନେକ ମଣ୍ଡଳୀ ଅଛି, ଆପଣ ଯେକୌଣସି ମଣ୍ଡଳୀକୁ ମଧ୍ୟ ଯାଆନ୍ତୁ, କିନ୍ତୁ ସମସ୍ତ ମଣ୍ଡଳୀରେ, ସମସ୍ତ ପ୍ରଭୁଙ୍କ ସେବା କାର୍ଯ୍ୟରେ ମାଙ୍କୁ ପ୍ରେମ ମଧ୍ୟ କରିବା ନିତାନ୍ତ ଆମମାନଙ୍କର ଆବଶ୍ୟକ। କାରଣ ଆମେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରୁଛୁ, ପିତା ଈଶ୍ୱରଙ୍କୁ ପ୍ରେମ କରୁଛୁ। ସେହି ସ୍ଥାନରେ ଆମେ ଯୀଶୁଙ୍କର ମାଙ୍କୁ, ଯିଏକି ଆମ ଜଗତ ପାଇଁ ପରିତ୍ରାଣ ଦେବା ପାଇଁ ଏକ ସ୍ଥାନ ଦେଲେ, ସେହି ମାଙ୍କୁ ଆମେ ସମ୍ମାନ ଦେବା ଆବଶ୍ୟକ। ନଚେତ ଆମେ କେବେ ବି ଉତ୍ତମ ଶିଷ୍ୟ ହୋଇପାରିବା ନାହିଁ। କେବେ ବି ଆମେ ସେହି ଯୋହନଙ୍କ ପରି ସେ ଯୀଶୁଙ୍କର ମାଙ୍କୁ ପାଇପାରିବା ନାହିଁ। କେବେ ବି ଯୋହନ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ମାକୁ ନିଜ ମା କରିବା ପାଇଁ ଦେବ ନାହିଁ। କେବେ ବି ତାଙ୍କ ମାଙ୍କୁ କହିବ ନାହିଁ, ଏମାନେ ମଧ୍ୟ ତୁମର ସନ୍ତାନ ମାନେ ଭଳି। ଏହି ହେତୁ ଆପଣମାନେ ପ୍ରଭୁଙ୍କୁ ପ୍ରେମ କରିବା ସତ୍ତ୍ୱେ ମା ମାରିଆଙ୍କୁ ମଧ୍ୟ ଆପଣମାନେ ପ୍ରେମ କରନ୍ତୁ। ପିତା ଈଶ୍ୱରଙ୍କୁ ପ୍ରେମ କରିବା ସତ୍ତ୍ୱେ ମା ମାରିଆଙ୍କୁ ମଧ୍ୟ ଆପଣମାନେ ପ୍ରେମ କରନ୍ତୁ। ପବିତ୍ର ଆତ୍ମାଙ୍କ ସାହାଯ୍ୟ ସହଯୋଗ ଲଢ଼ିବା ସତ୍ତ୍ୱେ ମା ମାରିଆଙ୍କୁ ମଧ୍ୟ ଆପଣମାନେ ପ୍ରେମ କରନ୍ତୁ। ଏହା ହିଁ ଆପଣମାନଙ୍କଠାରେ ମୋର ପ୍ରାର୍ଥନା। ଯଦି ଏହି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ମୋ ପ୍ରତି ଟିକିଏ ଆଶୀର୍ବାଦ କରିବେ। ନିଶ୍ଚିତ ଭାବରେ ମୁଁ ଏହିପରି ଭିଡ଼ିଓ ଆଗକୁ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ପ୍ରଭୁଙ୍କ ନାମରେ, ଯୀଶୁଙ୍କ ନାମରେ ଏହି ବାକ୍ୟ, ଏହି ଭିଡ଼ିଓକୁ ମୁଁ ଆପଣମାନଙ୍କଠାରେ ସମର୍ପିତ କରୁଛି। ଆପଣଙ୍କର ପ୍ରେମ, ଆପଣଙ୍କର ଭଲ ପାଇବା, ଆପଣଙ୍କ ଦୟା ସବୁକିଛି ମୋ ପ୍ରତି ଭର୍ଥୁ। ୟେଶୁ ରାଜା, ୟେଶୁ ରାଜା, ୟେଶୁ ରାଜା, ୟେଶୁ, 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 ୟେଶୁ। ହାଲେ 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 ହାଲେ। ୟେଶୁ, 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 ୟେଶୁ।